ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣା କରୁଛି। ନମସ୍କାର। ଆସନ୍ତୁ, ଆଜି ଆମେ ବହୁତ ଭଲ ବିଷୟ ଦେଖିବା। ଆଜିର ଟପିକଟି ହେଉଅଛି, ଶାସନ ପାଳନ କଲେ ବଞ୍ଚିବ, ନଚେତ୍ ମରିବ। ଆଜିର ପ୍ରସଙ୍ଗ, ଶାସନ ପାଳନ କଲେ ବଞ୍ଚିବ, ନଚେତ୍ ମରିବ। କେଉଁ ଶାସନ? ଶାସନ କେମିତି ପ୍ରକାର ହୋଇଥାଏ, ସେଇ ବିଷୟରେ ସତ୍ୟବେଦ ପୁସ୍ତକ, ପବିତ୍ର ବାଇବେଲ, ଲେବି 18 ଅଧ୍ୟାୟ ତାର 5 ପଦରେ ଆମମାନଙ୍କୁ କୁହେ। ତ ଯେଉଁମାନେ ଶାସନକୁ ଭଲ ପାଆନ୍ତି, ସେମାନଙ୍କର ଦୀର୍ଘ ଦିନ ବଞ୍ଚିଥାନ୍ତି, ସେମାନଙ୍କର ଦିନ ଦୀର୍ଘ ବଢ଼ିଥାଏ। ଆଜିକାଲି ଆମେ ଦେଖିବା, ଲୋକମାନେ ଶାସନକୁ ହେଳା ଭାବରେ ବ୍ୟବହାର କରନ୍ତି। ଶାସନ, ପ୍ରଭୁଙ୍କର ବାକ୍ୟ କୁହେ, ଆମେ ଦେଖିପାରିବା ଦ୍ୱିତୀୟ ବିବରଣ 30 ଅଧ୍ୟାୟ। ମୋ ସହିତ ଆପଣମାନେ ବାଇବେଲ ଖୋଲିପାରିବେ। 19 ପଦ, ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ଏଥି ନିମନ୍ତେ ତୁମମାନେ ଓ ତୁମର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନକୁ ମନୋନୀତ କର। ତୁମର ବଂଶ ଯେପରି ବଞ୍ଚିବ, ସେଥି ନିମନ୍ତେ ଜୀବନକୁ ମନୋନୀତ କର। ମନୁଷ୍ୟ ଜୀବନକୁ ମନୋନୀତ କରିବା ଅପେକ୍ଷା ମରଣକୁ, ଦୁର୍ଦଶାକୁ, ଦୁର୍ଘଟଣାକୁ ମନୋନୀତ କରୁଅଛି। ବାପା ମାଙ୍କର କଥା ନ ମାନି ସାଙ୍ଗସାଥି ପିଲାମାନଙ୍କ ସହିତ ଦିନ କାଳକ୍ଷେପଣ କରୁଅଛି। ଆଜିକାଲି ପିଲାମାନଙ୍କ ମଧ୍ୟରେ ଅନେକ ସଂସ୍ଥା ଆସିଅଛି। ଅନେକ ସାଙ୍ଗସାଥି ହୁଅନ୍ତି, ଆଉ ସାଙ୍ଗସାଥି ମଧ୍ୟରେ ବିଡ଼ି, ସିଗାରେଟ, ଯେଉଁଟା ମଦ, ବିଭିନ୍ନ ପ୍ରକାର ସେବା ଯତ୍ନ କରନ୍ତି। ଆଉ ଆଜିକାଲି ଦେଖିବାକୁ ମିଳୁଅଛି, ବହୁତ ବହୁତ ପିଲାମାନେ, ଯୁବା ଲୋକମାନେ, ବାହା ହେଇନଥିବା ଲୋକମାନେ ବାଇକ୍ରେ ଆକ୍ସିଡେଣ୍ଟ ହେଉଛନ୍ତି। ଦାରିଙ୍ଗବାଡ଼ି ଅଞ୍ଚଳକୁ ଯଦି ଯିବେ, ପେଟ୍ରୋଲ ପମ୍ପ ପାଖରେ ତିନି ଜଣ ବ୍ୟକ୍ତି କେରଳ ଯାଇଥିଲେ, ଆସିଲେ, ଆସୁ ଆସୁ ସେମାନେ ଆକ୍ସିଡେଣ୍ଟ ହେଇଗଲେ। ଏହିପରି ଅନେକ ଜାଗାରେ, ଖାଲି ଦାରିଙ୍ଗବାଡ଼ି ନୁହେଁ ତ କନ୍ଧମାଳି ନୁହେଁ, ଏହିପରି ଅନେକ ଜାଗାରେ ଆକ୍ସିଡେଣ୍ଟ ହେଉଅଛି। ଯେଉଁମାନେ କି ଅବାଧ୍ୟର ସନ୍ତାନ, ସେମାନଙ୍କୁ କୁହେ ଅନ୍ଧକାରର ସନ୍ତାନ। ଯଦି ଆମେ ଯାତ୍ରା ପୁସ୍ତକ 14 ଅଧ୍ୟାୟକୁ ଯଦି ଯିବା, 20 ପଦରେ ଯଦି ଯିବା, ମୋଶାଙ୍କ ସମୟରେ, ଯୀଶୁଖ୍ରୀଷ୍ଟ ଆସିବା 1400 ସାଲ ପୂର୍ବରୁ କଥା ଏଇଟା। ମୋଶାଙ୍କ ସମୟରେ ପ୍ରଭୁ ନିଜେ ବାଛୁଛନ୍ତି, ଯେଉଁମାନେ ବାଧ୍ୟର ସନ୍ତାନ, ପ୍ରଭୁଙ୍କର ବାକ୍ୟ ପାଳନ କରିବାର ସନ୍ତାନ, ପ୍ରଭୁ ସେମାନଙ୍କୁ ବାଛୁଛନ୍ତି। ମୋଶା, ଏମାନଙ୍କୁ ତୁମେ ଚଳାଅ। ପ୍ରଭୁ ଜାଣିଛନ୍ତି ଯିଏକି ବାଧ୍ୟର ସନ୍ତାନ, ସେ ବାଧ୍ୟର ସନ୍ତାନ ହେଉଛନ୍ତି ଆଲୋକର ସନ୍ତାନ। ତାଙ୍କ ପାଖରେ ଅନ୍ଧକାର ନାହିଁ। ଅବାଧ୍ୟ ସନ୍ତାନ ହେଉଛି ଅନ୍ଧକାରର ସନ୍ତାନ। ଯେତେବେଳେ ମିଶର ଦେଶରୁ ପ୍ରଭୁ ସେମାନଙ୍କୁ ବାହାର କରି ଆଣୁଛନ୍ତି, ବାହାର କରିକି ଆଣିବା ସମୟରେ ଅନେକ ମିଶରୀ ମାନେ ସେମାନଙ୍କ ପଛରେ ଘୋଡ଼ା ଧରିକି, ଖଣ୍ଡା ଧରିକି, ବିଭିନ୍ନ ପ୍ରକାର ବର୍ଚ୍ଚା ଧରିକି ସେମାନଙ୍କ ପଛରେ ପଛରେ ଘୁଡ଼େଇ ଘୁଡ଼େଇ ଆସିଲେ। କିନ୍ତୁ ଆଲୋକର ସନ୍ତାନମାନଙ୍କ ପାଖରେ ପରମେଶ୍ୱର ଅଛନ୍ତି। ଆଉ ଯେତେବେଳେ ସେ ସମୁଦ୍ର ମଧ୍ୟକୁ ଆସୁଛନ୍ତି, ମୋଶାକୁ ପ୍ରଭୁ କହୁଛନ୍ତି, ଏ ମୋଶା, ତୁମେ ଏ ସମୁଦ୍ରକୁ ମାନେ ବାଡ଼ି ହସ୍ତ ବଢ଼ାଅ ତ, ମାନେ ବାଡ଼ି ପକାଅ, ଯଷ୍ଟି ପକାଅ। ଯେତେବେଳେ ମୋଶା ଯଷ୍ଟି ପକାନ୍ତି, ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଆଲୋକ ନେଇ ପ୍ରଭୁ ସେମାନଙ୍କୁ ଆଲୋକିତ କରି, ବାକ୍ୟ ପାଳନ କରିଥିବା ଲୋକମାନଙ୍କୁ ପ୍ରଭୁ କ'ଣ କରୁଛନ୍ତି? ଆଲୋକରେ ସେମାନଙ୍କୁ କଡ଼େଇ ନେଉଛନ୍ତି। ଆଉ ଯେଉଁମାନେ ଅନ୍ଧକାରର ସନ୍ତାନ, ଅବାଧ୍ୟର ସନ୍ତାନ, କଥା ମାନନ୍ତି ନାହିଁ, ପ୍ରଭୁଙ୍କୁ ଭୟ କରନ୍ତି ନାହିଁ, ସେମାନଙ୍କୁ ଅନ୍ଧକାରରେ, ସେମାନଙ୍କୁ ନଦୀରେ ସେମାନଙ୍କୁ ଭସେଇ ନେଉଛନ୍ତି। ଭସେଇକି ନଦୀ ଆସିଲା, ସେମାନେ ପ୍ରଭୁ ନଦୀ ଭସେଇକି ନେବା ପାଇଁ ସେମାନଙ୍କୁ କହୁଛନ୍ତି। ଆଜିକାଲି ଟିକେ ଓଲଟା ହେଉଅଛି। ସମୁଦ୍ର ବି ସୃଷ୍ଟିକର୍ତ୍ତାଙ୍କର ଆଜ୍ଞା ପାଳନ କରୁଅଛି, ମାନୁଅଛି, ବାକ୍ୟ ମାନୁଅଛି।
ଯୋଉଟାକି ଆପଣମାନେ ଦେଖିପାରିବେ ଗୀତ ସଂହିତା 77 ତାର 6 ପଦରେ ଯଦି ଦେଖିବେ, ସମୁଦ୍ର ଭୟ କରୁଛି ପ୍ରଭୁଙ୍କୁ। ଆଜିକାଲି ଏ ମନୁଷ୍ୟ କିଛି ଭୟ କରନ୍ତି ନାହିଁ। ଦେଖନ୍ତୁ, ଆଉ ଯେଉଁମାନେ ଭୟ କରନ୍ତି ନାହିଁ, ସେମାନେ ବିନାଶ ପଥକୁ ଯାଆନ୍ତି। ଯେଉଁମାନେ ଭୟ କରନ୍ତି ନାହିଁ, ସେମାନେ ନିଜ ଜୀବନକୁ ହରାନ୍ତି, ବାପାକୁ ହରାନ୍ତି, ମାକୁ ହରାନ୍ତି, ପରିବାର ହରାନ୍ତି, ଗାଁକୁ ହରାନ୍ତି ସବୁଦିନ ପାଇଁ। ଏଇ ଯୋଉ ଗୋଟେ ଦିନ ପାଇଁ ତ ନୁହେଁ ମୃତ୍ୟୁ ତ ଏହିପରି ଆଉ ଗୋଟେ ଦିନର କଥା ନୁହେଁ। ମୃତ୍ୟୁ ଆଉ ଗୋଟେ ଦ୍ୱିତୀୟ ମୃତ୍ୟୁ ଅଛି। ସେଇ ଦ୍ୱିତୀୟ ମୃତ୍ୟୁକୁ ଯଦି ଯିବା, ଭୀରୁ, କଳଙ୍କି, ଅବାଧ୍ୟ, କୁକୁରମାନେ ସବୁ କୋଉଠିକି ଯିବେ? ଏବେ ତ ମରିବେ, ମରିବେ, ସହଜରେ ମରିବେ। ବାପା ମାଙ୍କର କଥାକୁ ମାନିଲେ ନାହିଁ, ବାକ୍ୟକୁ ମାନିଲେ ନାହିଁ, କାହାକୁ ପଚାରିଲେ ନାହିଁ, ପାଳକକୁ ପଚାରିଲେ ନାହିଁ, ପରିବାରରେ କାହାକୁ ପଚାରିଲେ ନାହିଁ, ଆଉ କାହାକୁ ପଚାରିଲେ ନାହିଁ, ଆଉ ଲାଷ୍ଟକୁ କ'ଣ ହେବେ? ତ ସେମାନେ କୁକୁରମାନେ, କୁକୁର ତୁଲ୍ୟ। କୁକୁର ହିଁ ଗୋଟେ ଜାଗାରେ ରୁହେ ନାହିଁ। କୁକୁର ଗୋଟେ ଜାଗାରେ ରୁହେ ନାହିଁ। ସେ କୁକୁର କ'ଣ ହୁଏ? ସମସ୍ତ ବିଷୟ ସେ କୁକୁର ଗୋଟେ ଜାଗାରେ ରୁହେ ନାହିଁ, ଆଉ ସେ ବାଟକୁ ବାଟ, ଘରକୁ ଘର ଯାଇ କୋଉଠି ମିଳିବ କ'ଣ ଖାଦ୍ୟ, ସେମାନେ ସେଇଟା ଖୋଜନ୍ତି। ପ୍ରକାଶିତ 22 ତାର 15 ପଦରେ, କୁକୁରମାନେ, ମାୟାବୀ ମାନେ, ବ୍ୟଭିଚାରୀ ମାନେ, ନରଘାତକ ମାନେ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ, ହତ୍ୟାଚାରୀ, ମିଥ୍ୟାଚାରୀ ମାନେ ବାହାରେ ରହିବେ। ବାହାରେ ରହିବେ ସେମାନେ। ବାହାରେ ମାନେ କୋଉଠି? ସେ ନର୍କ ପ୍ରସ୍ତୁତ କରାଯାଇଅଛି ନା, ସେମାନଙ୍କୁ ନର୍କକୁ ପକାଯିବ। ଏବେ ଯେମିତିକି ଲୋକମାନେ ବାହାରେ ମରୁଛନ୍ତି, ଏବେ ଗୋଟେ ଉସ୍ପାସ ବାଇକରେ ଯାଉ ଯାଉ ବାହାରେ ମରିଗଲେ, ଘରେ ବି ନାହିଁ, ବାହାରେ ମରିଗଲେ। ଠିକ ସେଇ ପ୍ରକାର ଗୋଟେ ନର୍କ ଅଛି, ସେ ନର୍କରେ ସେମାନଙ୍କର ଆଉ ପ୍ରଜ୍ୱଳିତ ହବ। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଆପଣମାନେ ଉପଯୁକ୍ତ ବାଟକୁ ଆଣନ୍ତୁ ସନ୍ତାନମାନଙ୍କୁ, ମଣ୍ଡଳୀକୁ ପ୍ରଭୁଙ୍କର ବାକ୍ୟ ବାଧ୍ୟ ହେବା ପାଇଁ। ପ୍ରଭୁ ଆପଣମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରିବେ। ଆପଣମାନେ ଯଦି ଠିକ ସେ ବାକ୍ୟରେ ଚାଲୁଛନ୍ତି, ବାଧ୍ୟର ସନ୍ତାନ ହୋଇଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଗୋଟେ କଥା ମାଥ୍ୟୁ 5 ଅଧ୍ୟାୟ ତାର 14 ପଦରେ, ଯେଉଁମାନେ ବାକ୍ୟ ମାନନ୍ତି ଓ ପାଳନ କରନ୍ତି, ସେମାନେ ହେଉଛନ୍ତି, ତୁମ୍ଭେମାନେ ଜଗତର ଜ୍ୟୋତି। ଜ୍ୟୋତି, ଜ୍ୟୋତି ଆଲୋକକୁ ବୁଝାଏ। ବାକ୍ୟ ମାନୁଥିବା ଲୋକମାନେ ଆଲୋକର ସନ୍ତାନ। ଯେଉଁମାନେ ବାକ୍ୟ ମାନନ୍ତି ନାହିଁ, ସେମାନେ ଅନ୍ଧକାରର ସନ୍ତାନ। ସେଥିପାଇଁ ଆମେ ଏଇ ପୃଥିବୀରେ କେତେ ଦିନ ଆଉ ବଞ୍ଚିବା? ଦିନେ ନହେଲେ ଦିନେ ଆମକୁ ବି ମରିବାକୁ ପଡ଼ିବ। ଏଇ ମର୍ତ୍ତ୍ୟ ଶରୀର କେତେ ବର୍ଷ କାଳ ରହିବ? 70 କିମ୍ବା 80 ବର୍ଷ ପୂର୍ବ, ବଳପୂର୍ବକ ହୁଏତ 100 ବର୍ଷ ବି ହେଇଥାଏ। ଭଲ ମନ୍ଦ ଖାଇବା ଆଉ ଜଗତର ଏନ୍ଜୟ କରିବା ସେତିକି ଯଥେଷ୍ଟ ନୁହେଁ। ମୁଁ କାହା ପାଇଁ ବଞ୍ଚୁଅଛି? ପରିବାର ପାଇଁ ନା ଗାଁ ପାଇଁ ନା ଦେଶ ପାଇଁ? ଯେ ବଞ୍ଚିବାର ଅଧିକାର ଶକ୍ତି ଦେଇଅଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ମୁଁ ବଞ୍ଚୁଅଛି। ଯେ ବଞ୍ଚେ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚେ। ରୋମୀୟ 14 ଅଧ୍ୟାୟ ତାର ମାନେ 8 ପଦରେ ଲେଖାଯାଇଛି, ଯେ ବଞ୍ଚେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚେ। ଆପଣମାନେ କେବେ ଚିନ୍ତା କରିଅଛନ୍ତି କି? ଆମେ ବଞ୍ଚିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା, ପ୍ରଭୁଙ୍କ ଆଲୋକ ନିମନ୍ତେ ଆମେ ବଞ୍ଚିବା, ଅନ୍ଧକାର ନିମନ୍ତେ ବଞ୍ଚିବା ନାହିଁ। ଅନ୍ଧକାର ରାତ୍ରିକୁ ପ୍ରଭୁ ଡିଭାଇଡ କରିଛନ୍ତି, ଅଲଗା ଅଲଗା କରିଛନ୍ତି। ସେଥିପାଇଁ ରାତ୍ରିରେ ଯାଉଥିବା ଲୋକମାନେ କେଉଁଟାକୁ ଯାଉଛନ୍ତି ସେମାନେ ଜାଣନ୍ତି ନାହିଁ। ରାତ୍ରି ନା ଅନ୍ଧକାର, ସେମାନଙ୍କୁ ଜଣା ନାହିଁ, ବାଟ ନାହିଁ, ଆଲୁଅ ନାହିଁ, କିଛି ନାହିଁ। ସେମାନେ ଯାଉ ଯାଉ କୋଉଠି ଝୁଣ୍ଟି ପଡ଼ିବେ, କୋଉଠି ମରିବେ, କ'ଣ ହବ କିଛି ଜଣା ନାହିଁ। ଠିକ୍ ସେ ପ୍ରକାର ଅବାଧ୍ୟର ଲୋକମାନେ ଆଲୋକର ସନ୍ତାନ ନାହାନ୍ତି, ସେମାନେ ହେଉଛନ୍ତି ଅବାଧ୍ୟର ସନ୍ତାନ ମାନେ। ସେମାନେ ଯାଉ ଯାଉ ମରିବେ, କୋଉଠି ମରିବେ ସେଇଟା ବି ଜଣା ନାହିଁ। କିନ୍ତୁ ଆଲୋକର ସନ୍ତାନମାନଙ୍କ ମଧ୍ୟରେ ଆଲୋକ ଯଦି ଅଛି, you are the light of the world, ତୁମ୍ଭେମାନେ ଜଗତର ଜ୍ୟୋତି। ଯଦି ଗୋଟିଏ ଦୀପ ଜାଗାରେ ରଖାଯାଏ, ସମସ୍ତ ବିଷୟ ସବୁ ସେଥିରେ ଜଣାପଡ଼େ। ସେଥିପାଇଁ ପ୍ରଭୁ ଶ୍ରୀଖ୍ରୀଷ୍ଟ ତାହା କହିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସମୁଦ୍ର ପ୍ରଭୁଙ୍କର କଥା ମାନୁଅଛି, ଆମେ କ'ଣ ମାନିବା ନାହିଁ କି? ଭୀରୁ ମାନେ, କଳଙ୍କି ମାନେ, କୁକୁର ମାନେ, ନର ଘାତକ ମାନେ, ସେମାନେ ଦ୍ୱିତୀୟ ମୃତ୍ୟୁରେ ସେ ଅଂଶୀ ପାଇବେ।
ଆଉ ଏବେ ତ ଆପଣମାନେ ଯାହା କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଦିନେ ଆସିବ ନା। ପ୍ରକାଶିତ 20 ତାର 13 ପଦରେ ଲେଖାଯାଏ, ଯିଏ ସମୁଦ୍ରରେ ମରିଛି ସେ ମରିଥାଉ, କ'ଣ ଅଛି? ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା। ସମୁଦ୍ର ବି ଆସିକି ଥରି ଥରି ପ୍ରଭୁଙ୍କ ନିକଟକୁ ସମର୍ପଣ କରିବା। ସେତେବେଳେ କୁଆଡ଼େ ପଳେଇବେ? ଯଦି ଆପଣମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଜୀବନ ଯଦି ମନୋନୀତ କରିବା ପାଇଁ ଚାହୁଁଛନ୍ତି, ମରିବା ପୂର୍ବରୁ ଜୀବନକୁ ମନୋନୀତ କରନ୍ତୁ। ମଲା ପରେ ଆଉ ପାଇବେ ନାହିଁ। ପ୍ରକାଶିତ 20 ତାର 13 ପଦରେ, ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। କୁଆଡ଼େ ଯିବେ? ହିନ୍ଦୀ ମେ କହୁଛନ୍ତି ନା, कहाँ जाता है? କୁଆଡ଼େ ଯିବେ? କୋଉଠି ଛୁପିବେ? ପ୍ରଭୁ ଯେ ଏଇ ଜୀବନ ଦେଇଛନ୍ତି ଆପଣମାନଙ୍କୁ ଜଗତରେ ବଞ୍ଚିବା ପାଇଁ, ଆପଣମାନେ କ'ଣ କରୁଛନ୍ତି? ଠକୁଛନ୍ତି କା ନିନ୍ଦା କରୁଛନ୍ତି ନା ପରିହାସ କରୁଛନ୍ତି ନା କାହାକୁ ଅପମାନ କରୁଛନ୍ତି? କେବେ ନିଜକୁ ଚିନ୍ତା କରିଅଛନ୍ତି? ଇଂଲିଶରେ "How to develop mind of the Christ"। ଆପଣମାନଙ୍କର ଖ୍ରୀଷ୍ଟୀୟଙ୍କ ନିମନ୍ତେ କେତେ ଉନ୍ନତିମୂଳକ ହୋଇଅଛି, ଜୀବନ କେମିତି ପରିବର୍ତ୍ତନ ହେଉଅଛି, ଆପଣମାନେ ଟିକେ ଦେଖିପାରନ୍ତି କି? ମୋର ପ୍ରିୟ ମା ଭାଇ ଭଉଣୀମାନେ, ମୃତ୍ୟୁ ପୂର୍ବରୁ ଆପଣମାନେ ଜୀବନକୁ ମନୋନୀତ କରନ୍ତୁ। ତହିଁରେ ଆପଣମାନେ ଏହି ଯୁଗରେ ବଞ୍ଚିବେ ବଞ୍ଚିବେ, ସ୍ୱର୍ଗରେ ବି ଅନନ୍ତ କାଳ ପର୍ଯ୍ୟନ୍ତ ବଞ୍ଚିବେ। Hallelujah, praise the Lord. God all in all, and the God the great and God. ପରମେଶ୍ୱର ସମସ୍ତଙ୍କ ଜାଗାରେ ଅଛନ୍ତି, ସେ ଗୋଟେ ଜାଗାରେ ନୁହନ୍ତି। କିଏ କିଏ ଭାବୁଛନ୍ତି ମୋତେ କିଏ ଦେଖିବ? ସମସ୍ତ ବିଷୟ ଦେଖିବା ପରମେଶ୍ୱର ଅଛନ୍ତି। ଇଂଲିଶରେ ଗୋଟେ କୁହାଯାଏ, "God connecting our the CCTV camera." ଆପଣମାନଙ୍କର ଚକ୍ଷୁ ହେଉଛି ପରମେଶ୍ୱରଙ୍କର ସିସିଟିଭି କ୍ୟାମେରା। ଆପଣମାନେ କ'ଣ କରୁଛନ୍ତି କରନ୍ତୁ। ମୋଶା ଯେତେବେଳେ 33 ବର୍ଷ 6 ମାସରେ ସେ କୋଉଠି ମିଶରରେ ମର୍ଡର କରିଥିଲେ ନା, ମର୍ଡର କରିଥିଲେ। ଯେତେବେଳେ 120 ବର୍ଷ ହଉଅଛି, ମୋଶା ଧରା ପଡୁଛନ୍ତି, ତାର ନିଜ ଆଖି ସାକ୍ଷୀ ଦେଉଅଛି। ଆପଣମାନେ କୁଆଡ଼େ ଯିବେ? ଜୀବନକୁ ମନୋନୀତ କରନ୍ତୁ। ପ୍ରଭୁଙ୍କ ଠାରେ ବାହାରେ ଯାଆନ୍ତୁ ନାହିଁ, ଆଲୋକ ଠାରୁ ବାହାରେ ଯାଆନ୍ତୁ ନାହିଁ। ଆଲୋକ ଆଲୋକ ହେଇଥାଏ, ଅନ୍ଧକାର ଅନ୍ଧକାର ହେଇଥାଏ। ପ୍ରଭୁଙ୍କୁ ଯେଉଁମାନେ ଜାଣିଛନ୍ତି, ସେମାନେ ପ୍ରଭୁଙ୍କର ସନ୍ତାନ ହେଇଥାନ୍ତି। ସେଥିପାଇଁ ଆପଣମାନେ ଜୀବନକୁ ମନୋନୀତ କରନ୍ତୁ। ଜୀବନକୁ ମନୋନୀତ କଲେ ଆପଣ ଜୀବନର ଆଶୀର୍ବାଦ ପାଇବେ। ଗୋଟେ ଗୀତ ଅଛି, ସାରୁପତରେ ପାନି ଏ ଜୀବନ, ସାରୁପତରେ ପାନି, ସୁଲସୁଲିଆ ଧୀରେ ପବନ ମାରୁଛି, କେତେବେଳେ ଉଡ଼ି ଯିବା ଜାନି ନାହିଁ ହେଉଛି। ଏଇ ଜୀବନଟା ସାରୁପତ୍ରରେ ପାନି ସଦୃଶ ଅଛି। କେତେବେଳେ ଉଡ଼ିଯିବା ଆମେ, କେତେବେଳେ ମରିଯିବା ଆମେ, କ'ଣ କିଛି ଜାଣିପାରିବା ନାହିଁ। ମରିବା ପୂର୍ବରୁ ଜୀବନକୁ ମନୋନୀତ କରିବା, ନଚେତ୍ ଜୀବନ ନହେଲେ ତ ମରଣ। ଯେଉଁମାନେ ଆଜ୍ଞା ପାଳନ କରନ୍ତି, ବାକ୍ୟ ମାନନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। ଲୂକ 11 ତାର 28 ପଦରେ ଲେଖାଯାଇଛି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପାଳନ କରନ୍ତି, ମାନନ୍ତି, ସେଇ ପ୍ରକାର ଚାଲନ୍ତି, ସେମାନେ ଆଲୋକର ସନ୍ତାନ, ସେମାନେ ପ୍ରଭୁଙ୍କର ସନ୍ତାନ। ପ୍ରଭୁ ଏଇ ଅଳ୍ପ ଶିକ୍ଷାରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର, ପ୍ରେଜ୍ ଦ ଜୟ ଶ୍ରୀ।